ଇମ୍ଫାର ସାମାଜିକ ଦାୟିତ୍ୱବୋଧ ସଂସ୍ଥା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ପାଟଣା ଗ୍ରାମର କମ୍ୟୁନିଟି ସେଣ୍ଟରଠାରେ ବୁଧବାର ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁକିନ୍ଦା ବ୍ଲକ ଶିଶୁ ବିକାଶ ସମନ୍ୱୟ ଅଧିକାରୀ ସଂଯୁକ୍ତା କାନୁନଗୋ ଉଦ୍ଘାଟନ କରିଥିବା ବେଳେ ଇମ୍ଫାର ପ୍ରଶାସନିକ ବିଭାଗ ମୁଖ୍ୟ ଅଜୟ କୁମାର ବେଉରିଆ, ବରିଷ୍ଠ ଲୋକସମ୍ପର୍କ ବିଭାଗୀୟ ଅଧିକାରୀ ଜଗମୋହନ ମଲ୍ଲିକ, ସ୍ଥାନୀୟ ୱାର୍ଡ ମେମ୍ବର ହେମଲତା ଦେହୁରୀ ତଥା ସ୍ଥାନୀୟ ନିରକ୍ଷର ମହିଳାମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କାନୁନଗୋ ସାକ୍ଷରତା ଦିବସ ପାଳନର ଥିମ୍ ମାନବ କେନ୍ଦ୍ରିତ ପୁନରୁଦ୍ଧାର ପାଇଁ ସାକ୍ଷରତା ଉଦ୍ଦେଶ୍ୟରେ ତଥା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନର ଡିଜିଟାଲ ମାଧ୍ୟମରେ ଚାରିଗୋଟି ସ୍ଥାନ ଯଥା ବାଲିପଡ଼ା, କଅଁସ, ପାଟଣା ଓ ଅରଡ଼ାପାଳଠାରେ ହେବାକୁ ଯାଉଥିବା ସାକ୍ଷରତା ଅଭିଯାନର ଶୁଭାରମ୍ଭ କରିଥିଲେ। ତତ୍ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ପ୍ରଦାନ କରାଯାଇଥିଲା। ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଓ କାର୍ଯ୍ୟକ୍ରମ ଅଧିକାରୀ ଦୀପକ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର କର୍ମକର୍ତ୍ତା ହେମଲତା ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଶମ୍ଭୁନାଥ ନାୟକ, ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମିଲନ ରଞ୍ଜନ କର ପ୍ରମୁଖ ସହଯୋଗ କରିଥିଲେ। ସୁକିନ୍ଦା କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।